ବଢୁଛି ତାତି, ଅଶାନ୍ତ ସମ୍ବଲପୁର। ହିନ୍ଦୁଙ୍କୁ ଅଣଦେଖା, ପଥର ମାଡ଼ରୁ ମହାଭାରତ, ଯୁବକଙ୍କୁ ହତ୍ୟା। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ଘଟଣା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନର ପଦକ୍ଷେପ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦେଖିବାକୁ ଆସିଥିବା ଯୁବକଙ୍କୁ କରାଯାଇଛି ହତ୍ୟା। ହତ୍ୟା ପରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ କର୍ଫ୍ୟୁ ଜାରି। ସମ୍ବଲପୁର ରିଙ୍ଗ ରୋଡ ମଙ୍ଗଳା ମନ୍ଦିର ନିକଟରେ ଯୁବକଙ୍କୁ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ଯୁବକଙ୍କ ହୋଇଛି ମୃତ୍ୟୁ। ମୁସଲମାନ ଯୁବକ ହିନ୍ଦୁ ଯୁବକଙ୍କୁ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ପ୍ରଥମେ ଯୁବକଙ୍କୁ ପଥର ମାଡ଼ କରିଥିଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ତଳେ ପଡ଼ିବା ପରେ ଖଣ୍ଡାରେ ହାଣି କରିଥିଲେ ହତ୍ୟା। ମୃତ ଯୁବକ ବଡ଼ସିଆରୀ ଗାଁରେ ହୋଇଥିବା ଯାହା ସୂଚନା ମିଳୁଛି। ସୁରକ୍ଷା ବ୍ୟବସ୍ଥା ପରେ ବି ଅଘଟଣ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି 12ଟାରୁ ଜାରି ହୋଇଛି କର୍ଫ୍ୟୁ। ପ୍ରଶାସନ ହୋଇଛି କଠୋର। ଡାକ୍ତରଖାନା, ଔଷଧ ଦୋକାନ ଛାଡ଼ି ସବୁ ବନ୍ଦ। ସମ୍ବଲପୁର ହିଂସା ଲାଗି ପୂର୍ବରୁ 48 ଘଣ୍ଟା ଇଣ୍ଟରନେଟ୍ ସେବା ହୋଇଛି ବନ୍ଦ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। Helpline number 76655800 760। Sambalpur ସହରରେ ଛଅଟି ଥାନା ଅଞ୍ଚଳରେ କର୍ଫ୍ୟୁ ହୋଇଛି ଜାରି। ଟାଉନ ଥାନା, ଧନୁପାଲି ଥାନା ସମେତ କ୍ଷେତ୍ରରାଜପୁର, ଅଇଁଠାପାଲି ଥାନା ସମେତ ବରେଇପାଲି, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ହୋଇଛି ଜାରି। ସ୍ଥିତି ସୁଧାର ନ ଆସିବା ଯାଏ କର୍ଫ୍ୟୁ ରହିବ ବଳବତ୍ତର। ସାଧାରଣ ଜନତା କୌଣସି ବ୍ୟକ୍ତି ବିଶେଷକୁ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ କରିଛି ତାଗିଦ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଦେଇଛନ୍ତି ସୂଚନା। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ରହିବ ବନ୍ଦ। ସମ୍ବଲପୁରରେ ଥମୁନି ହିଂସା। ହିଂସାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କର୍ଫ୍ୟୁ ହୋଇଛି ଜାରି। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ହୋଇଥିଲା ବନ୍ଦ।